अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁହାନି ଦିଦି, ସସ୍ମିତା ଦିଦି, ଗୁଡ୍ ଇଭିନିଂ।
Good evening.
ଆମ ଘରେ ବି କେହି ବିଶ୍ୱାସ କରିନାହାନ୍ତି ଆମେ ଏଠିକି ଆସିଛୁ ବୋଲି।
ଆଚ୍ଛା।
ଖାସ କରି ଶାଶୁ ମା, ସେ କହିଛନ୍ତି ଯଦି ତମେ ଯାଇଛ ତ ଆସିଲା ବେଳେ ଫଟୋ ଉଠେଇକି ଆସିବ ଲିପି ଦିଦି ସହିତ।
ନିଶ୍ଚୟ ଗଲାବେଳେ ମୁଁ ସମସ୍ତଙ୍କ ସହିତ ଫଟୋ ଉଠେଇବି ନିହାତି। ଏଇଭଳିଆ ଅପରଚ୍ୟୁନିଟି ମୁଁ କାହିଁକି ମିସ୍ କରିବି କୁହନ୍ତୁ? ଆପଣମାନଙ୍କ ପାଇଁ ମୁଁ ତ ଆପଣମାନଙ୍କୁ କେବେ ବି ନେଗ୍ଲେକ୍ଟ କରିବିନି। ଆଉ ଶାଶୁ ମାଙ୍କୁ ତ ଏତିକି କହିବି, ମାଉସୀ ନମସ୍କାର। ଦେଖିପାରୁଛନ୍ତି ଆପଣଙ୍କର ଦୁଇ ଜଣ ସୁନ୍ଦରୀ ବୋହୂ ମୋ ପାଖରେ ଅଛନ୍ତି, ମାନେ ଆମ ଦିଦି ନମ୍ବର ୱାନ୍ ଶୋରେ ଅଛନ୍ତି। ଆପଣ ଏବେ ବିଶ୍ୱାସ କରନ୍ତୁ, ଆମେ ଏବେ ଢେର ସାରା ମସ୍ତି କରିବୁ। ଆପଣ ଦେଖନ୍ତୁ, ଆଉ ଘରକୁ ଗଲା ପରେ ପଚାରିବେ କଣ ସବୁ ସେଠି କହୁଥିଲ କିଲୋ ଦି ଜଣ ଯାକ। ଓକେ, ସୁହାନି ଦିଦି, ଆପଣ କଣ କରନ୍ତି?
ମୁଁ ଏବେ ପାଠ କଣ୍ଟିନ୍ୟୁ କରୁଛି, ଆଗକୁ ବିଇଡି କରିବାର ଅଛି, ସେଥିପାଇଁ ଏବେ ପାଠକୁ କଣ୍ଟିନ୍ୟୁ କରୁଛି।
ସସ୍ମିତା ଦିଦି, ପିଲାବେଳୁ ଆପଣଙ୍କୁ ସଜବାଜ ହବାରେ ଭାରି ଇଣ୍ଟରେଷ୍ଟ ନା?
ବହୁତ ଇଚ୍ଛା, ବହୁତ। ମାନେ ନିଜେ ମୁଁ ବେଶୀ ଝିଅ ବେଳେ ବେଶୀ ନିଜ ଉପରେ ସଜେଇ ହୁଏ। କୁଆଡେ ବି ଯାଏ ବହୁତ ସାରା ସଜେଇ ହେଇକି ଯାଏ। ସମସ୍ତେ ବି କୁହନ୍ତି ଯେ ଏତେ ଛୋଟ ଛୋଟ ଫଙ୍କସନରେ ଏତେ ସଜେଇ ହେଇଛ, ତ ସେଇଟା ଫାଷ୍ଟ ଖରାପ ବି ଲାଗେ ଯେ ମତେ କମେଣ୍ଟ ପାସ୍ କରୁଛନ୍ତି, କିନ୍ତୁ ହେଲେ ବି ମତେ ନିଜକୁ ତ ଭଲ ଲାଗେ, ମୁଁ ସଜେଇ ହୁଏ।
ପୁଅ ନା ଝିଅ ଆପଣଙ୍କର?
ଝିଅ ବି ପୁଅ ବି। ଝିଅ 8 ବର୍ଷର ଝିଅ, ପୁଅ 2.5 ବର୍ଷର।
ମାନେ ଝିଅକୁ ବି ଆପଣ ସଜେଇ ଦଉଥିବେ ନା?
ଝିଅ ନିଜେ ନିଜେ ସେ ମୋଠୁ ଦେଖିକି ସେ ନିଜେ ନିଜେ ତାର ସଜେଇଛି। ମତେ ମାନେ ମେକଅପ୍ କରେଇ ଦବନି। ଯଦି ଘରକୁ କିଏ କଷ୍ଟମର ଆସିଥିବେ ସେ ସେଠି କରେଇ ଦବନି।
ଘରେ ଯାହା ସବୁ କାମ ହୁଏ, କାମ ଦାମ ଥାଏ, କେମିତି କଣ ପରସ୍ପରକୁ ହେଲ୍ପ କରନ୍ତି, କେମିତି ସବୁ କାମ ସବୁ ବାଣ୍ଟି ଦିଅନ୍ତି ପରସ୍ପର ଭିତରେ?
ହଁ, ବାଣ୍ଟି ଦଉ। ଏମିତି ମୁଁ କିଛିଟା କରିଦେବି ତ ତାକୁ ବି କହିଦିଏ, ନାଇଁ ତୁ ସେଇଟା କରିଦେ, ମୁଁ ଏଇଟା କରିଦଉଛି, ତ ହେଲ୍ପ ହେଇଯାଏ। ସିଏ କିଛି କରିଦିଏ, ମୁଁ କିଛି କରିଦିଏ, ତ ଶୀଘ୍ର ବି ଆମର କାମ ସରିଯାଏ।
ଆଚ୍ଛା, ଦୁଇ ଯାଙ୍କ ଭିତରେ ରିଲେସନସିପଟା ଭଲ ରହିବା ପାଇଁ କି ହେଲେ କୋଉ କଥାଟା ଉପରେ ଅଧିକା ଗୁରୁତ୍ୱ ଦେବା ଦରକାର?
ଆଜ୍ଞା
ଅଣ୍ଡରଷ୍ଟାଣ୍ଡିଂ ଭଲ ଥିବା ଦରକାର। ତାଙ୍କ କଥା ମୁଁ ଭଲସେ ବୁଝିପାରୁଥିବି, କହିବା ଆଗରୁ ବୁଝିପାରୁଥିବି, ତ ସିଏ ବି କହିବା ଆଗରୁ ବୁଝିପାରୁଥିବେ, ମୁଁ ବି କହିବା ଆଗରୁ ସେ ଟିକେ ବୁଝିପାରୁଥିବେ। ସେଥିପାଇଁ ତ ଆମେ ଦି ଜଣଙ୍କ ନାଁ ଟିକେ ଆମେ ୟୁନିକ୍ ଭଳିଆ ଦେଇଛୁ।
କଣ?
ତାଙ୍କର ଚିନି, ମୋର ଲୁଣ।
ଚିନି ଆଉ ଆପଣ ଲୁଣ, ଏମିତିଆ ନା କଣ ମୁଁ କିଛି ବୁଝିପାରିଲିନି।
ମୋର ଟିକେ ଲୁଣ, ସବୁ ଖାଇବାରେ ଲୁଣ ଟିକେ କମ ରୁହେ।
ଆଚ୍ଛା।
ସବୁଥିରେ ଓଲଣା ହବା କଥା ହେଇଥିବ କମ୍ପଲସରି। ମୁଁ ବି ପକେଇଥିବି, ସେ ଯାହା ବି ଓଲଣା ହେଇଥିବ। ତ ମତେ ଡର ଲାଗେ, ମା ଘରିକା ବାରି ଦିଅନ୍ତି ଯେ ଓଲଣା ହେଇଛି, ଟେଷ୍ଟ ଲାଗୁନି। ତ ସେଥିପାଇଁ ଇଏ ଯେବେଠୁ ଆସିଲା ତ ଆର ଲୁଣ ଠିକ ହୁଏ କିନ୍ତୁ ଚିନି କମ ହୁଏ, ସେ ଚିନି କରିପାରେ ନା। ତ ମୁଁ ସେ ଡାକିଦିଏ, ସୁହାନି ଟିକେ ଆସ, ଲୁଣ ପକେଇ ଦେଇକି ଯିବ। ତ ତାର ଯେତେବେଳେ ଦରକାର ହୁଏ ଯେ ମିଠା ଆଇଟମ କରିବ, ଯୋଉ ସେଣିକି ଚା ହଉ କ୍ଷୀରି ହଉ, ତ ମତେ ଦିଦି ତମେ ଆସ ଟିକେ ଚିନି ପକେଇ ଦେଇକି ଯିବ।
ବୁଝିଗଲି ମୁଁ। ଏଇନା କଥା ହଉଛି, ରୋଷେଇ ଘରେ ଯେତେବେଳେ ଦି ଯା ଥାଆନ୍ତି, ଥରା ନରା ହବା ପାଇଁ ୟାଠୁ ବେଷ୍ଟ ଆଇଡିଆ ଆଉ କିଛି ବି ନାହିଁ। ତା ମାନେ ଗୋଟେ ସମ୍ପର୍କକୁ ଯଦି ଆମେ ମଜବୁତ କରିବା ପାଇଁ କି ଚାହିଁବା, ସ୍ପେଶାଲି ଗୋଟେ ଘରେ ଯଦି ଦୁଇ ଯା ଅଛନ୍ତି, ଯଦି ପରସ୍ପର ଭିତରେ ସେ ଭଲ ପାଇବାଟା, ଅଣ୍ଡରଷ୍ଟାଣ୍ଡିଂ ଆଉ ଯୋଉ ଜେଲସନେସ୍ ଯୋଉଟା କୁହନ୍ତି, ସେଟା ଯଦି ନ ରୁହେ, ତାହେଲେ ସମ୍ପର୍କ ବହୁତ ମଜବୁତ ରହିବ, ବହୁତ ବଢିଆ ହେଇକି ରହିବ ନା?
ଆଜ୍ଞା।
ବେଶୀ କଷ୍ଟ କୋଉଟା, ହଜବେଣ୍ଡକୁ ମନେଇବା ନା ଯାଙ୍କୁ ମନେଇବା?
ହଜବେଣ୍ଡକୁ ମନେଇବା।
ହେଁ? କେମିତି?
ଆଙ୍କୁ କହିଦେଲେ ଇଏ ବୁଝିଯିବେ, ସେ ବୁଝିବେନି, ବହୁତ ରାଗି।
ଆପଣଙ୍କ କେସରେ ବି ସେମ୍?
ନାଇଁ, ମୋ କେସରେ ମୁଁ ଓଲଟା, ମାନେ ମୁଁ ବହୁତ ରାଗେ, ମୋ ହଜବେଣ୍ଡ ରାଗନ୍ତିନି।
ମୁଁ ମ୍ୟାରେଜ ପୂର୍ବରୁ ଗୋଟେ ପ୍ରାଇଭେଟ ସ୍କୁଲରେ ଟିଚରସିପ୍ କରୁଥିଲି। ମୋର ମ୍ୟାରେଜ ହେଇଗଲା। ମୋ ମ୍ୟାରେଜ ହେବାର କିଛି ଦିନ ପୂର୍ବରୁ ମୋର ଜଣେ ଦିଅରଙ୍କର ରୋଡ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ସେଥିପାଇଁ ମୋ ଶାଶୁ ଚାହିଁଲେନି କି ମୁଁ ପୁଣି ଟିଚରସିପ୍ କରେ। ତାପରେ ବି ପ୍ରାଇଭେଟ ସ୍କୁଲ ସାଲାରୀ କମ୍, ସେଠୁ ମୁଁ ସେଇଠୁ ସ୍କୁଲ ଛାଡ଼ିଲି, ଘରେ ରହିଲି। ମୋ ଶ୍ୱଶୁର, ହଜବେଣ୍ଡ ଆଉ ମୋ ଦିଅର ଏମାନେ ସମସ୍ତେ ବାହାରେ ରୁହନ୍ତି। ମୋ ଶାଶୁ ଆଉ ମୁଁ ଘରେ ରହିଲୁ। ମୋତେ ବହୁତ ବୋର୍ ଲାଗିଲା ଘରେ ରହି ରହି। ତାପରେ ମୋ ଶାଶୁ ମୋତେ କହିଲେ କିଛି ପିଲାଙ୍କୁ କରି ଗୋଟେ ଟ୍ୟୁସନ୍ ଆରମ୍ଭ କରିବା ପାଇଁ। ତାପରେ ମୁଁ ଗୋଟେ କିଛି 4-5 ଜଣ ପିଲାଙ୍କୁ ନେଇ ଟ୍ୟୁସନ୍ ଷ୍ଟାର୍ଟ କଲି। ସେବେଠୁ ତାପରଠୁ ମୋର 16 ଇୟର ହେଲା ମୋର ଟ୍ୟୁସନ୍ ଚାଲିଛି। ଆଉ ସିଏ ଆସିଲା ପରେ ମୋତେ ବହୁତ ହେଲ୍ପ କଲା। ସେତେବେଳେ ମୋ ଝିଅ ଛୋଟ ଜନ୍ମ ହେଇନଥିଲା, ଜନ୍ମ ହେବାର ଥିଲା। ସିଏ ଆସିଲା ପରେ ତାପରେ ମୁଁ ଟ୍ୟୁସନରେ ବ୍ୟସ୍ତ ରହିଲେ, ସିଏ ଟୋଟାଲ ଘର ସମ୍ଭାଳିଲା। ସାନ ଝିଅର ପୁରା କେୟାର ସିଏ ନିଏ। ପୁରା ଏମିତି ତା ପାଖରେ ସିଏ ଆକ୍ୱେଣ୍ଟେଡ ହେଇଗଲା ଯେ ମତେ କିଛି ଦିନ ନାନୀ ଡାକିଲା।
ମୁଁ ନାନୀ ନାନୀ ଡାକେ, ସେଥିପାଇଁ ସେ ଶୁଣି ଶୁଣି ମୋଠୁ ସେ ନାନୀ ବୋଲି ଡାକିବ ଆଉ ମତେ ମାମା ଡାକିବ, ମତେ ମାମା ଡାକିବ, ଆଙ୍କୁ ଡାକିବ ନାନୀ।
ଆଚ୍ଛା।
ସେଇଟା ଏବେ ପର୍ଯ୍ୟନ୍ତ ବି ଚାଲିଥିଲା, କିନ୍ତୁ ଏଇ 2-3 ବର୍ଷ ଭିତରେ ବୋଧେ ସେ ଚେଞ୍ଜ କରିଛି।
ତାପରେ ଆମେ ଏକାଠି ରହୁଥିଲୁ। 6 ଇୟର ହବ ସିଏ ତା ପୁଅର କେଭି ଏଣ୍ଟ୍ରାନ୍ସ ଦେଇଥିଲା, ପାଇଗଲା। କେଭି ହେଇଗଲା ପରେ ସିଏ ଏବେ ବାହାରେ ରହୁ, 6 ଇୟର ହବ ସେ ପାରାଦୀପରେ ରହୁଛି। ପ୍ରତି ୱିକେଣ୍ଡରେ ସେ ଆସେ ଘରକୁ, ଆଉ ଆମର ତାର ଦେଖା ହୁଏ।
ଯାହା ବି ହେଲେ ମାନେ ଗୋଟେ ସପ୍ତାହରେ ଯଦି ନାନୀଙ୍କ ସହିତ ମୋର ନ ଦେଖା ହେଇଛି, ମୋ ପୁରା ପାଗଳ ଭଳିଆ ଲାଗେ ମତେ।
ଏମିତି କୋଉ ସକାଳ ନାହିଁ ଯୋଉ ଦିନ କୋଉ ଦିନ 6:30ରେ ଲିପିର ଫୋନ ଆସିନି।
ମୁଁ ତ ଫୋନ କରିନଥିଲି, କେତେବେଳେ ଫୋନ କଲି ମୁଁ?
ନାଇଁ ନାଇଁ, ମୋ ପାର୍ଟନର ଲିପି।
ଓହୋ, ଲିପି ମଇ ଦିଦି। ଆଚ୍ଛା, ମୁଁ ସେଇଆ ଭାବୁଛି 6:30 ମୁଁ କେତେବେଳେ ଫୋନ କରିଥିଲି।
ନାନୀ ସବୁବେଳେ ତ ସବୁ ସମୟରେ ସମସ୍ତେ ସୁବିଧା ସମୟରେ ସବୁ ସାଥ ଦିଅନ୍ତି, ଏମିତିରେ ଫ୍ୟାମିଲି ରିଲେଟିଭ ସମସ୍ତେ ଠିଆ ହୁଅନ୍ତି, କିନ୍ତୁ ଅସୁବିଧା ସମୟରେ ମାନେ ମୋର ଟ୍ୟୁମର ହେଇଥିଲା, ଅପରେସନ ହେଇଥିଲା। ଟ୍ୟୁମର ଅପରେସନରେ ମୋର ଆନାସ୍ଥେସିଆ ଯେତେବେଳେ ଖସିଲା ଦେହରୁ, ସେନ୍ସ ଆସିଲା। ସେନ୍ସ ଆସିଲା ପରେ ମୋତେ ବାନ୍ତି ଲାଗିଲା, ବହୁତ ଜୋରରେ ବାନ୍ତି ଲାଗିଲା। ତାପରେ ମୋ ହଜବେଣ୍ଡ ଥାନ୍ତି, ଯାଇଥାନ୍ତି ମେଡିସିନ ପାଇଁ ତଳକୁ, ମୋ ପାଖରେ ମୋ ଯା ଥାନ୍ତି। ମୋତେ ବାନ୍ତି ଯେତେବେଳେ ଜୋରରେ ଲାଗିଲା, ମୁଁ ମାନେ ଠାରିକି କହିଲି, ନାନୀ ମୋତେ ବାନ୍ତି ଲାଗୁଛି। ନାନୀ ମୋତେ ସେ ସମୟରେ କିଛି ଜାଗା ନ ଦେଖେଇକି ତାଙ୍କ ହାତ ପାପୁଲି ଦେଖେଇଥିଲେ, ଏଇଥିରେ ତୁ ବାନ୍ତି କର, କିଛି ନାହିଁ, ତୁ ଏଇଥିରେ ବାନ୍ତି କରିଦେ। ଏତେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମୋତେ।
ବହୁତ ପୁରୁଣାରୁ ଶୁଣିଛି ଯେ ଯା ଯାଙ୍କ ଭିତରେ ପଟେନି, ଝଗଡ଼ା ହୁଏ, ଭଲ ସମ୍ପର୍କ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିପାରୁଛେ, ଆପଣମାନେ ସାମ୍ନାରେ ଦେଖୁଥିବେ ଆମ ଦିଦିମାନଙ୍କୁ, ପରସ୍ପର ପ୍ରତି ଭଲ ପାଇବା, ରେସ୍ପେକ୍ଟ, ଆଉ ସେ ଯୋଉ ମନ ଭିତରର କଥା ଯୋଉ ସେୟାର କରିବା ପାଇଁ କି ଗୋଟେ ପାର୍ଟନର ମିଳିଯାଉଛି, ପ୍ରତ୍ୟେକ ଜିନିଷରେ ପ୍ରତ୍ୟେକ କାମରେ ସେୟାର କରୁଛନ୍ତି, ପରସ୍ପରକୁ ସାହାଯ୍ୟ କରୁଛନ୍ତି ପରସ୍ପରକୁ। ଏସବୁ ଦେଖିଲା ପରେ ଯୋଉ ଆଜିକାଲିର ଯୋଉମାନେ ଅଛନ୍ତି, ବର୍ତ୍ତମାନ ଜେନେରେସନର ଯୋଉମାନେ ବାହା ହଉଛନ୍ତି, ଯୋଉମାନେ ଯାଉଛନ୍ତି ଏମିତି ପରିବାରରେ ଯା ମାନେ ଥିବେ, ସେମାନେ ମଧ୍ୟ ଆପଣମାନଙ୍କୁ ଦେଖିକି ଅନେକ କଥା ଶିଖୁଥିବେ, ଇନ୍ସପାୟାର୍ଡ ହଉଥିବେ। ଆଉ ମୁଁ ଆଶା କରୁଛି ସେମାନେ ମଧ୍ୟ ନିଜ ପରିବାରରେ ନିଜ ଯା ମାନଙ୍କ ସହିତ ଠିକ ଆପଣମାନଙ୍କ ଭଳି ହିଁ ଚଳିବା ପାଇଁ କି ଚେଷ୍ଟା କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।